ବଢୁଥିବା ଦରଦାମ ମଧ୍ୟରେ ଯଦି ଆପଣ କିଛି ଏଭଳି ନିବେଶ କରିବାକୁ ଚାହୁଁଛନ୍ତି, ଯେଉଁଠାରେ ଆପଣଙ୍କୁ କରିଥିବା ନିବେଶ ଉପରେ ଅଧିକ ସୁଧ ମିଳିବ, ତେବେ ପୋଷ୍ଟ ଅଫିସର ନ୍ୟାସନାଲ ସେଭିଂସ ମାସିକ ଇନକମ ଆକାଉଣ୍ଟ ଆପଣଙ୍କ ପାଇଁ ଠିକ ହେବ। ଏଥିରେ 6.6% ହାରରେ ସୁଧ ମିଳିଥାଏ। ଏହି ସ୍କିମ ଅନୁଯାୟୀ ସର୍ବନିମ୍ନ 1000 ଟଙ୍କାରୁ ଆକାଉଣ୍ଟ ଖୋଲିପାରିବେ। ସେହିଭଳି ସର୍ବାଧିକ ରାଶି କହିଲେ ସିଙ୍ଗିଲ ଆକାଉଣ୍ଟ, ତେବେ ଆପଣ 4.5 ଲାଖ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଯଦି ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ରହିଛି, ତେବେ ଆପଣ 9 ଲକ୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ବାର୍ଷିକ ମିଳୁଥିବା ସୁଧକୁ 12 ମାସରେ ବାଣ୍ଟି ଦିଆଯାଏ ଏବଂ ଏହି ସୁଧ ଆପଣଙ୍କୁ ପ୍ରତି ମାସରେ ମିଳିଥାଏ। ଯଦି ଆପଣ ମାସିକ ଟଙ୍କା ନ ଉଠାଉଛନ୍ତି, ତେବେ ଏହା ଉପରେ ମଧ୍ୟ ସୁଧ ଆଗକୁ ମିଳିବ। ଧରିନିଅନ୍ତୁ, ଯଦି ଆପଣ ଏହି ଯୋଜନା ଅନୁଯାୟୀ 4.5 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କୁ 6.6% ବାର୍ଷିକ ସୁଧ ଦର ହିସାବରେ ବାର୍ଷିକ 29,700 ଟଙ୍କା ସୁଧ ମିଳିବ। ସେହିଭଳି ଯଦି ଆପଣ ଏଥିରେ ଜଏଣ୍ଟ ଆକାଉଣ୍ଟ ଅନୁଯାୟୀ 9 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କୁ 59,400 ଟଙ୍କା ବାର୍ଷିକ ସୁଧ ମିଳିବ। ଏହାକୁ 12 ମାସରେ ସମାନ ଭାବରେ ବାଣ୍ଟିଲେ ପ୍ରତିମାସରେ 4950 ଟଙ୍କା ରିଟର୍ଣ୍ଣ ମିଳିବ। ଯଦି ରିଟର୍ଣ୍ଣ ଉଠାଉନାହାନ୍ତି, ତେବେ ତାହା ଉପରେ ମଧ୍ୟ ସୁଧ ମିଳିବ। ତେବେ ଏହି ସ୍କିମରେ 5 ବର୍ଷ ଯାଏ ମ୍ୟାଚୁରିଟି ଅବଧି ରହିଥାଏ। 5 ବର୍ଷ ପରେ ନିଜ ଟଙ୍କାକୁ ପୁଣି ଥରେ ନିବେଶ କରିପାରିବେ। ଅର୍ଥାତ ସ୍କିମ ପୂରା ହେବା ପରେ ଆପଣଙ୍କ ସମ୍ପୂର୍ଣ୍ଣ ଜମା ରାଶି ମିଳିଯାଏ, ଯାହାକୁ ଆପଣ ପୁଣି ଥରେ ଏହି ଯୋଜନାରେ ନିବେଶ କରି ମାସିକ ଆୟ ସାଧନ କରିପାରିବେ। ମ୍ୟାଚୁରିଟି ପୂର୍ବରୁ ଟଙ୍କା କାଢ଼ିବାର ଆବଶ୍ୟକତା ଥିଲେ, ତେବେ ଏହି ସୁବିଧା ଆକାଉଣ୍ଟର ଏକ ବର୍ଷ ପୂରା ହେବା ପରେ ମିଳିଥାଏ। 1ରୁ 3 ବର୍ଷ ହୋଇଥିଲେ ଜମାରାଶିର 2% କାଟି ବାକି ଟଙ୍କା ଆପଣଙ୍କୁ ମିଳିଥାଏ। 3 ବର୍ଷରୁ ଅଧିକ ପୁରୁଣା ଆକାଉଣ୍ଟ ହେଲେ 1% କାଟିକରି ବାକି ଅର୍ଥ ଫେରସ୍ତ ମିଳିଥାଏ।